ଯାଜପୁରରେ କୁଆପଥର ମାଡ଼ରେ ବିଲରେ ନଷ୍ଟ ହୋଇଗଲା ଅନେକ ଫସଲ। ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ତରଭୁଜ ନଷ୍ଟ ହୋଇ ବିଲରେ ପଡ଼ି ରହିଛି। ବିଞ୍ଝାରପୁର ବ୍ଲକ କଏଣା ରଘୁନାଥପୁର ପଞ୍ଚାୟତରେ ଅଧିକାଂଶ ଚାଷୀ ତରଭୁଜ ଚାଷ କରିଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଋଣ କରି ଫସଲ କରିଥିଲା ଚାଷୀ। ଭଲ ଫଳ ମଧ୍ୟ ଆସିଥିଲା। ଠିକ୍ ଅମଳ ବେଳକୁ କୁଆପଥର ବର୍ଷା ଚାଷୀଙ୍କୁ ନିରାଶ କରିଦେଲା। କୁଆପଥର ମାଡ଼ରେ ତରଭୁଜ ଗୁଡ଼ିକ ଗଛରେ ହିଁ ଫାଟି ପଡ଼ିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଯେଉଁ ପଶ୍ଚିମା ଝଡ଼ଟି ଆସିଲା 4ଟା 4:30 ବେଳେ, ଆମେ ତ ଏଠି 5-6 ଜଣ ସବୁ ଥିଲୁ। ଆଉ ବର୍ଷା ଯେତେବେଳେ ହେଲା, ଆମେ ପଲ୍ଲାକୁ ପଳେଇଲୁ। ପଲ୍ଲାରେ ବସିଛୁ, ତାପରେ କୁଆପଥର ହେଲା। ଆଉ ଏମିତି ଆମେ 4-5 ଜଣ ଚାଷ ଭାଗ କରିକି ଜମି କାଟରେ ଆଣିକି କରିଥିଲୁ, ଆଉ ଧାର ଉଧାର କରିକି ଚାଷ ବି କରିଥିଲୁ। ଆଉ ତାପରେ ପଥର ତ ସବୁ ନଷ୍ଟ କରିଦେଲା ସବୁ କିଛି। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ହେଇଛି, ବର୍ତ୍ତମାନ ଫଳ ବି ଆମେ କାହାକୁ ଗୋଟେ ଦେଇପାରିବୁନୁ, କାହିଁକିନା ପାଚି ନେଇ ଏପର୍ଯ୍ୟନ୍ତ ଦର ପାକଳ ହେଇଛି ଏବଂ ଯେଉଁ ପଥରରେ ସବୁ ଫାଟି ଯାଇଛି।
ଯାଜପୁରରେ କୁଆପଥର ମାଡ଼ରେ ବିଲରେ ନଷ୍ଟ ହୋଇଗଲା ଅନେକ ଫସଲ। ବର୍ଷା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ତରଭୁଜ ନଷ୍ଟ ହୋଇ ବିଲରେ ପଡ଼ି ରହିଛି। ବିଞ୍ଝାରପୁର ବ୍ଲକ କଏଣା ରଘୁନାଥପୁର ପଞ୍ଚାୟତରେ ଅଧିକାଂଶ ଚାଷୀ ତରଭୁଜ ଚାଷ କରିଥିଲେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଋଣ କରି ଫସଲ କରିଥିଲା ଚାଷୀ। ଭଲ ଫଳ ମଧ୍ୟ ଆସିଥିଲା। ଠିକ୍ ଅମଳ ବେଳକୁ କୁଆପଥର ବର୍ଷା ଚାଷୀଙ୍କୁ ନିରାଶ କରିଦେଲା। କୁଆପଥର ମାଡ଼ରେ ତରଭୁଜ ଗୁଡ଼ିକ ଗଛରେ ହିଁ ଫାଟି ପଡ଼ିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।